ନମସ୍କାର। ଏବେ ଏବେ ଆସିଲା ବଡ଼ ଖବର। ଅଗଷ୍ଟରେ 123 ବର୍ଷ ପରେ ସବୁଠାରୁ କମ ବର୍ଷା ରେକର୍ଡ ହୋଇଛି। ଶୀଘ୍ର ଫେରିପାରେ ମୌସୁମୀ। ଚଳିତ ଅଗଷ୍ଟରେ ଗତ 123 ବର୍ଷ ପରେ ସବୁଠାରୁ କମ ବର୍ଷା ରେକର୍ଡ ହୋଇଛି। ଯେମିତି ଧାରା ଶ୍ରାବଣ ଏବେ ଗୋଟିଏ ପ୍ରକାରର ଆଇମା କାହାଣୀ ପାଲଟିଛି। ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ ହେଉଛି ଅଗଷ୍ଟ। ହେଲେ ଏହି ମାସରେ ବି ବର୍ଷା ଉଭାନ। ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଓ ଆଉ କିଛି ଅଞ୍ଚଳରେ ବର୍ଷାର ଆବଣ୍ଟନରେ ଅସମାନତା ପାଇଁ ଯେଉଁକି ଚାଷ ପାଇଁ ବିପଦ ସୃଷ୍ଟି କରିଥିବା ବେଳେ ଗୋଟିଏ ସାଂଘାତିକ ଖବର ସାମ୍ନାକୁ ଆସିଛି। କିଛି ମଡେଲର ବିସ୍ତାରିତ ଆକଳନ କହିଲାଣି ଯେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହୋଇଯାଇପାରେ। କାରଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପରିବେଶ ଏବେଠାରୁ ଧୀରେ ଧୀରେ ଅନୁକୂଳ ହେଉଛି। ଏମିତିକି ଘଟିଲେ ରାଜ୍ୟରେ ଧାନ ଅମଳ କମିବା ସହ ଖରିଫ ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କାକୁ ଏଡ଼ାଇ ହେବ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ଉମାଶଙ୍କର ଦାସ କହିଛନ୍ତି। ତେବେ ଚଳିତ ବର୍ଷ ଅଗଷ୍ଟ ମାସରେ 1 ତାରିଖରୁ 28 ତାରିଖ ମଧ୍ୟରେ ରାଜ୍ୟରେ 298.6 ମିମି ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 333.5 ମିମି ତୁଳନାରେ ପାଖାପାଖି 10% କମ୍ ବର୍ଷା ହୋଇଛି ବୋଲି ଜଣାପଡ଼ିଛି। ଏହି ପରିସଂଖ୍ୟାନ ଅଗଷ୍ଟର ବର୍ଷାର ଯଦି ସ୍ଥିତିକୁ ଆମେ ଦେଖିବା, ତାହା ସ୍ୱାଭାବିକ ଅଛି। ହେଲେ ବାସ୍ତବତା କିନ୍ତୁ ଭିନ୍ନ ଅଟେ। ଗତ 5 ବର୍ଷର ଅଗଷ୍ଟ ମାସର ବର୍ଷାକୁ ବିଚାରକୁ ନେଲେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ହିଁ ସଂକେତ ଦେଉଛି ଯେ ପାଗରେ କେତେ ବଡ଼ ପରିବର୍ତ୍ତନ ହେଲାଣି। ଅଗଷ୍ଟରେ ସ୍ୱାଭାବିକ ଭାବେ 363.8 ମିମି ବର୍ଷା ହୋଇଥାଏ। କିନ୍ତୁ ଏହାକୁ ମାନକ ଭାବେ ନେଇ ଦେଖିଲେ 2017 ମସିହା ଅଗଷ୍ଟରେ 860.4 ମିମି ବର୍ଷା ରେକର୍ଡ ହୋଇଛି। 2018 ଅଗଷ୍ଟରେ 1003.9 ମିମି ବର୍ଷା, 2019 ଅଗଷ୍ଟରେ 893.3 ମିମି ବର୍ଷା, 2020ରେ 987.1 ମିମି ବର୍ଷା, 2021ରେ 661.1 ମିମି ବର୍ଷା ଓ 2022ରେ 988.2 ମିମି ବର୍ଷା ହୋଇଥିବା ରେକର୍ଡ କହୁଛି। ତେବେ ଅର୍ଥାତ୍ ଗତ 5 ବର୍ଷରେ ଅଗଷ୍ଟରେ ସ୍ୱାଭାବିକ ଠାରୁ 2ରୁ 3 ଗୁଣା ଅଧିକା ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆପଣମାନଙ୍କୁ ସତର୍କ କରାଯାଇଛି ଏବଂ ସୂଚନା ମଧ୍ୟ ଦିଆଯାଇଛି। ଯଦି ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବରେ ଓଡ଼ିଶାକୁ ଛୁଇଁଥିବା ବେଳେ ପ୍ରଥମ କିଛି ଦିନ ବିଶେଷ କରି ବର୍ଷା ହୋଇନଥିଲା। ଜୁନର ନିଅଣ୍ଟିଆ ବର୍ଷା ସ୍ଥିତିକୁ ଜୁଲାଇ ବର୍ଷା କିଛି ମାତ୍ରାରେ ହେଲା ଭରଣା କରିଥିଲେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ନିଅଣ୍ଟିଆ ରହିଥିଲା। ଏମିତି ସ୍ଥିତିରେ ଅଗଷ୍ଟ ମାସର ବର୍ଷାର ଢାଞ୍ଚା ପାଣିପାଗ ବିଶେଷଜ୍ଞଙ୍କୁ ଚକିତ କରିଦେଇଛି। ଚଳିତ ମୌସୁମୀ ଋତୁରେ ଅର୍ଥାତ୍ 1 ଜୁନରୁ 28 ଅଗଷ୍ଟ ମଧ୍ୟରେ ରାଜ୍ୟରେ 782 ମିମି ବର୍ଷା ରେକର୍ଡ କରାଯାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଯଦି ଆମେ ଦେଖିବା, 2017 ପରଠାରୁ ମୌସୁମୀ ବର୍ଷାର ଚିତ୍ରକୁ ଯଦି ଆମେ ଦେଖିବା, ଅଗଷ୍ଟ ଶେଷ ସୁଦ୍ଧା ଅନୁଭୂତ ହେଉଥିବା ବର୍ଷାକୁ ଦ୍ୱିତୀୟ ନିଅଣ୍ଟିଆ ବର୍ଷ ବୋଲି ଗଣନା କରାଯାଇପାରିବ। ଅଗଷ୍ଟରେ ବର୍ଷାକୁ ନିରେଖି ଦେଖିଲେ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯାହା ଚିନ୍ତାଜନକ ହୋଇପଡ଼ିଛି। ଚଳିତ ଅଗଷ୍ଟ ମାସରେ 1ରୁ 28 ତାରିଖ ମଧ୍ୟରେ ରାଜ୍ୟରେ 298.6 ମିମି ବର୍ଷା ରେକର୍ଡ ହୋଇଥିଲା। କିନ୍ତୁ ଅଗଷ୍ଟ 1ରୁ 3 ଅଗଷ୍ଟ ମଧ୍ୟରେ ଯଦି ଆମେ ଦେଖିବା, ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ କେବଳ 144.7 ମିମି ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଏବେ ଅଗଷ୍ଟରେ ହୋଇଥିବା ବର୍ଷାର 50% ଭାଗ ବର୍ଷା କେବଳ ଏହି 3 ଦିନରେ ହେଉଛି, ଯାହାକି ପରବର୍ତ୍ତୀ ସମୟରେ ଏକ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି କରିଥିଲା। ଏହା କୃଷିକୁ ବ୍ୟାପକ ଭାବେ ପ୍ରଭାବିତ ମଧ୍ୟ କରିଥିଲା, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ସେହିପରି ଲଘୁଚାପ ପ୍ରଭାବରେ 18 ଓ 19 ଅଗଷ୍ଟରେ 51.7 ମିମି ବର୍ଷା, 24 ଓ 25 ତାରିଖରେ 23.2 ମିମି ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ 7 ଦିନରେ ମୋଟ 219.6 ମିମି ବର୍ଷା ରେକର୍ଡ ହୋଇଛି। ଅବଶିଷ୍ଟ 21 ଦିନରେ ସ୍ୱାଭାବିକ ବର୍ଷା ତୁଳନାରେ ଯଦି ଆମେ ଦେଖିବା, 50% କିମ୍ବା ତାଠାରୁ ଆହୁରି ଅଧିକ ନିଅଣ୍ଟିଆ ବର୍ଷା ହୋଇଛି ବୋଲି ଜଣାପଡ଼ିଛି। ତେବେ ପାଣିପାଗ ବିଜ୍ଞାନୀଙ୍କର କହିବା କଥା, ରାଜ୍ୟରେ ମୌସୁମୀ ପ୍ରଭାବ ପାଖାପାଖି 11 ଦିନ ଦୁର୍ବଳ ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟଟି ପାଣିପାଗ ବିଭାଗକୁ ନେଇକି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତେ ସେୟାର କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ସହ ଦେଖା ହେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।